ବ୍ରଜରାଜନଗର ଓ ବି ସି ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଓ ବି ସି ଜନଜାଗରଣ ଯାତ୍ରାର ରଥକୁ ଗାନ୍ଧୀ ଛକରେ ରାଜ୍ୟ ଯୁବ ସଂଯୋଜକ ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ସ୍ୱାଗତ କରିବା ସହ ଏକ ଭବ୍ୟ ମୋଟର ସାଇକେଲ ରେଲିରେ ରାଜପୁର କଣ୍ଟାପାଲି ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିଲା।
ଆଜି ଆମର ଯେଉଁ ଓ ବି ସି ଜନଜାଗରଣ ଯାତ୍ରା ରଥ ଯେଉଁ ଚାଲୁଛି, ଆମେ ଯେଉଁଟା ଚଣ୍ଡୀ ମନ୍ଦିରରୁ ଗତ 26 ତାରିଖ ଦିନ ଆମେ ତାକୁ ଆରମ୍ଭ କରିଥିଲୁ ଫ୍ଲାଗ ଅଫ୍ କରିକି, ଯେଉଁଟା କନକତୁରାରେ ଆମର ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ସଭା ହେଇଥିଲା, ତାପରେ ବାଘମୁଣ୍ଡାରେ ହେଇଥିଲା, ଆଉ କାଲି ଯେଉଁଠି ବେଲପାହାଡ଼ ବନ୍ଧବାହାଲ ସାରିକି ଆଜି ଗାନ୍ଧୀ ଛକରେ ଆମର ଓ ବି ସି ଜନଜାଗରଣ ଯାତ୍ରା, ଯେଉଁ ଆମେ ଓ ବି ସି ମାନଙ୍କୁ ଆମେ ଜାଗରଣ କରିବା ପାଇଁ, ତାଙ୍କ ହକ୍ ଅଧିକାର ଜାଗୃତ କରିବା ପାଇଁ ଯେଉଁ ରଥ ବାହାର କରିଛୁ, ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଓ ବି ସି ମାନଙ୍କ ହକ୍ ଅଧିକାର ପାଇଁ ଯେଉଁ ଆମେ ଓ ବି ସି ଲଢ଼େଇ କରୁଛୁ ସରକାରଙ୍କ ଠାରେ, ତାର ପାଇଁ ଆମେ ଆନ୍ଦୋଳନ କରୁଛୁ। ଯେଉଁଟାକି ଗାନ୍ଧୀ ଛକରେ ଆଜି ଆମର ଓ ବି ସି ରଥ ଆଜି ପହଞ୍ଚିଛି, ଯେଉଁଟାକି ଆଜି ଭବ୍ୟ ସ୍ୱାଗତ ସାଙ୍ଗେ ସାଙ୍ଗେ ଗୋଟେ ବାଇକ୍ ରେଲି କରିକି ଆମେ ତାକୁ କଣ୍ଟାପାଲି, ରାଜପୁର କଣ୍ଟାପାଲିରେ ଗୋଟେ ଯେଉଁଟା ଆମର କାର୍ଯ୍ୟକ୍ରମ ଅଛି, ସାଧାରଣ ସଭା ଅଛି ସେଠି।
ଗ୍ରାମ ମଧ୍ୟସ୍ଥଳରେ ମହିଳାମାନେ ବାଦ୍ୟ ଓ ହୁଳୁହୁଳି ମାଧ୍ୟମରେ ସ୍ୱାଗତ କରିବା ପରେ ଜିଲ୍ଲା ସଂଯୋଜକ ବିରଞ୍ଚି ସାହୁଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ମୁଁ ଆଜ୍ଞା ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ଏବଂ ଏ ଯେନ୍ ରଥଯାତ୍ରା କାର୍ଯ୍ୟକ୍ରମ ଚାଲିଛି ଓ ବି ସି ମଞ୍ଚ ତରଫରୁ, ଓଡ଼ିଶା ତରଫରୁ, ମୁଇଁ ତାର ପ୍ରବକ୍ତା ହିସାବରେ ମୋତେ ଦାୟିତ୍ୱ ଦିଆଯାଇଛି।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟର ଝାରସୁଗୁଡ଼ା ଜିଲ୍ଲା ଓ ବି ସି ମଞ୍ଚ ତରଫରୁ ଆମର ଆଜି ଏ ମାନେ ଗାନ୍ଧୀ ଛକରେ ରଥ ପୂଜନ ହେବା ଏବଂ ଏନୁ ଶୋଭାଯାତ୍ରା ମାଧ୍ୟମରେ ବାହାରି କଣ୍ଟାପାଲି ଆମର ସେ ମନ୍ଦିର ମଣ୍ଡପକୁ ଯିବା ଏବଂ ସେନେ ଓବିସିମାନଙ୍କର ହକ୍ ଏବଂ ଅଧିକାର ଲାଗି ଆମର ଖୋଲା ମଞ୍ଚ ଅଧିବେଶନ, ଆଲୋଚନା ଚର୍ଚ୍ଚା ସଭା ରହିଛେ।
ମଞ୍ଚରେ ରାଜ୍ୟ ସଭାପତି ଶଙ୍କର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓବିସିର ହକ୍ ଅଧିକାର ପାଇବାକୁ ଏକତା ପ୍ରଦର୍ଶନ ପାଇଁ ଆହ୍ୱାନ ଦେବା ସହ ଶପଥ ପାଠ କରାଇଥିଲେ।
ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓ ବି ସି ମଞ୍ଚ ଓଡ଼ିଶା। ଆଜିର କାର୍ଯ୍ୟକ୍ରମ ଆମର ଓ ବି ସି ଜନଜାଗରଣ ଯାତ୍ରା ଚାଲିଛି, ଆଜି ପହଞ୍ଚିଛି ଏଠି। ଓ ବି ସି ମାନଙ୍କୁ ସଜାଗ କରିବା ପାଇଁ, ସଚେତନ କରିବା ପାଇଁ ଏଇ ଜନଜାଗରଣ ଯାତ୍ରା। ଯେହେତୁ ଓଡ଼ିଶାରେ ଓବିସିଙ୍କୁ 0% ସଂରକ୍ଷଣ ଦେଉଛନ୍ତି ସରକାର, ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ, ଏ ତିନୋଟି ଜାଗାରେ ଆମକୁ ସମାନୁପାତିକ ସଂରକ୍ଷଣ ଦାବିରେ ଏହି ସଚେତନା ରଥଯାତ୍ରା। ସବୁ ଷ୍ଟେଟ୍ ଦେଉଛନ୍ତି, କେବଳ ଓଡ଼ିଶା ହିଁ ଜିରୋ ଦେଉଛି। ସେଥିପାଇଁ ଓବିସିଙ୍କ ମନରେ କ୍ଷୋଭ ପ୍ରକାଶ ରହିଛି। ଏ ଯାତ୍ରା ବର୍ତ୍ତମାନ ପ୍ରାୟ ମାସେ ଖଣ୍ଡେ ଚାଲିବ। ପଶ୍ଚିମ ଓଡ଼ିଶା କୁ ଟୋଟାଲ 10ଟି ଜିଲ୍ଲାକୁ କଭର କରିବ ଏବଂ ଏଇଟା ଚାରୋଟି ପର୍ଯ୍ୟାୟରେ 30ଟି ଜିଲ୍ଲାକୁ, ଓଡ଼ିଶାର 30ଟି ଜିଲ୍ଲାକୁ କଭର କରିବ। ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁଅସ୍ ଚାଲିବ ଚାହୁଁଛୁ ଏବଂ ଆମକୁ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ ଯେଉଁ ଯେଉଁ ଦଳ ଦେବ, ଆମେ କୌଣସି ଦଳର ତାମାନେ ବିପକ୍ଷରେ ନୁହଁ। ଆମକୁ ନେଇ କୌଣସି ଦଳ, ଆମକୁ ନ ନେଇକି କୌଣସି ଦଳ ତିଷ୍ଠି ପାରିବନି ଓଡ଼ିଶାରେ ନା ଭାରତବର୍ଷରେ।
ସଚେତନତା ସଭାରେ ଓବିସିଙ୍କ ଜାତିଭିତ୍ତିକ ଜନଗଣନା ଓ ସଂଖ୍ୟାନୁପାତିକ ସଂରକ୍ଷଣ ପାଇଁ ଦାବି।
ମଞ୍ଚ ଝାରସୁଗୁଡ଼ା ଜିଲ୍ଲା ତଥା ବ୍ରଜରାଜନଗର କନଷ୍ଟିଚୁଏନ୍ସି ତରଫରୁ ଇନେ ଗୋଟେ ଓ ବି ସି ରଥର ଭବ୍ୟ ସ୍ୱାଗତ ସମାରୋହ ଅଛି। ତାରପରେ ଆମର କଣ୍ଟାପାଲି ଗାଁରେ ଗୋଟେ ଆମେ ସଭା ରଖିଛୁଁ। ଆଉ ସଭାରେ ବିଭିନ୍ନ ଆମର ଓ ବି ସି ମଞ୍ଚର ଯେନ୍ ଲିଡର ମାନେ ଆଇବେ, ସେମାନେ ନିଜର ମନ୍ତବ୍ୟ ରଖିବେ। ଓ ବି ସି କେନ୍ତା କେନ୍ଦ୍ର ସରକାର ତାଙ୍କର ଓବିସିଙ୍କର ଯେନ୍ ହକ୍ ଅଛେ ପ୍ରଶାସନ, ଏ ଶାସନରେ, ଶିକ୍ଷା କ୍ଷେତ୍ରରେ, ଗଣତାନ୍ତ୍ରିକରେ, ସବୁ ପ୍ରକାରର ସୁବିଧା, ଯେମିତି ଇଂରେଜ ଅମଳରୁ ଆମର ଯେନ୍ ସମ୍ବିଧାନ ଭୀମରାଓ ଆମ୍ବେଦକର ଲେଖିଥିଲେ, ତାଙ୍କର ଯେନ୍ ନୀତି ନିୟମ ଥିଲା, ଆପଣ କିଛି ଦିନ ଆଗରୁ ଦେଖିଥିବେ, ସବୁ ଦିଗରେ ଓବିସିଙ୍କୁ ହକ୍ କାଟି ଦିଆଯାଇଛେ। ତ ସେ ଓ ବି ସି ମଞ୍ଚକେ ଆମେ ପୁରା ସାରା ଓଡ଼ିଶାରେ ଏଇଟା 30 ତାରିଖ, ଡିସେମ୍ବର 30 ତାରିଖ ସୁଦ୍ଧା ଆମେ ତାକେ ଜାଗୃତ କର୍ମୁ। ତାରପରେ ଓ ବି ସି ମାନେ କେନ୍ତା ନିଜର ହକ୍ ପାଇପାରିବେ, ତାର୍ ଲାଗି ଏଇଟା ଗୋଟେ ପ୍ରୟାସ ରଖୁଛୁଁ। ଆଉ
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳୀଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।